Hey friends, welcome to Manisha Education. ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପର୍ଶୁରାମ ଭେଟ କବିତା ସମ୍ପର୍କରେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେଉଁ ଦଶରଥ ଓ ପରଶୁରାମଙ୍କ ସାକ୍ଷାତକାର ହେଇଛି ସେହି ସମ୍ପର୍କରେ ଓ ଦଶରଥଙ୍କ ସୈନ୍ୟମାନେ ପରଶୁରାମଙ୍କୁ ଦେଖି ଭୟରେ ଚାଲିଯାଉଛନ୍ତି। ଦଶରଥ ପରଶୁରାମଙ୍କୁ ସାକ୍ଷାତ କରି ତାଙ୍କୁ ନମସ୍କାର କରିଛନ୍ତି ଓ କହିଛନ୍ତି, ପରଶୁରାମଙ୍କ ଦେଖିକି ଯେଉଁ ଦଶରଥଙ୍କର ତାଙ୍କ ପୁଣ୍ୟ ଜାଗି ଉଠିଛି। ସେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିନାହାନ୍ତି ତ ପ୍ଲେ ଲିଷ୍ଟରେ ସେହି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଯେଉଁ ଅବଶାଂଶ ଅଛି ସେହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଭୃଗୁକୁଳ ମଣ୍ଡନ ତପୀଙ୍କର ଶ୍ରେଷ୍ଠ, କ୍ଷତ୍ରିୟଙ୍କ ଯମ ତର୍ପଣେ ଗରିଷ୍ଠ, ପ୍ରଙ୍କମଣେ ସନା ଗରିଷ୍ଠ ଈଶ୍ୱର, ବୋଲଣ ଅକଳିତ କୋପଣ କୃପାର। ପରଶୁରାମଙ୍କୁ ଦେଖୁଛନ୍ତି ଯେ କି ଭୃଗୁକୁଳ ମଣ୍ଡନ ବା ପରଶୁରାମ, ତୁମେ ତପସ୍ୱୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ପରଶୁରାମ ହେଉଛ କ୍ଷତ୍ରିୟମାନଙ୍କ ମଧ୍ୟରେ ସେ ବହୁତ ତପସ୍ୟା କରନ୍ତି, ତାଙ୍କର ପରାକ୍ରମ ଉପଯୁକ୍ତ, ସେ ତାଙ୍କ କଥା ବର୍ଣ୍ଣନା କରିଛନ୍ତି। ଦଶରଥ ଏଠି ବର୍ଣ୍ଣନା କରିଛନ୍ତି ପରଶୁରାମ ହେଉଛନ୍ତି ଭୃଗୁକୁଳ ମଣ୍ଡନ ବା ପରଶୁରାମ ହେଉଛନ୍ତି ତପସ୍ୱୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଯେଉଁ ତପସ୍ୟା ଯେଉଁ ଋଷିମାନେ ଅଛନ୍ତି, ସେ ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋଷି ହେଉଛନ୍ତି ପରଶୁରାମ। ପରଶୁରାମ କ୍ଷତ୍ରିୟମାନଙ୍କ ହେଉଛନ୍ତି ଯମ ସଦୃଶ ବା ଯମ। ସେ ବହୁତ ବହୁତ ତପସ୍ୟା କରନ୍ତି ଓ ତାଙ୍କ ତପ ବଳରେ କଥା ବର୍ଣ୍ଣନା କରିଛନ୍ତି। ଜୟଣେ ଜୟଣେ ଧର୍ମ ସନ୍ତଣେ ମେଦିନୀ, ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ, ତତେ ଦେଖିଣ ଯେ କଲି ଗଙ୍ଗେ। ତେଣୁ ଯେ ଜୟ ଜୟ କରୁଛନ୍ତି, ତେଣୁ ଦଶରଥ ପରଶୁରାମଙ୍କ ଜୟଗାନ କରୁଛନ୍ତି। ତାଙ୍କ କରୁଣା ଯେ ହେଉଛି ଯୋଗେଶ୍ୱର, ଯୁଗରେ ସେ ଈଶ୍ୱର ହେଉଛନ୍ତି। ପରଶୁରାମ ହେଉଛନ୍ତି ଯୁଗେଶ୍ୱର ବା ଯୁଗରେ ଈଶ୍ୱର। ରାମ ତେଣୁ ପଶୁଧର ବା ପରଶୁରାମ ଜୟ ଜୟ ତାଙ୍କର ଜୟଗାନ କରୁଛନ୍ତି। ପରଶୁରାମଙ୍କ ଜୟଗାନ ଦଶରଥ ପରଶୁରାମଙ୍କର ଜୟଗାନ କରୁଛନ୍ତି। ମୋ ଦେହରେ ଯେତିକି ପାପ ଥିଲା ତତେ ଦେଖିଣ ଯେ କଲି ଗଙ୍ଗେ। ଦଶରଥଙ୍କ ଦେହରେ ଯେଉଁ ସବୁ ପାପ ଥିଲା, ପରଶୁରାମଙ୍କ ସାକ୍ଷାତ କରି ବା ତାଙ୍କୁ ନମସ୍କାର କରି ତାଙ୍କର ଯେଉଁ ପାପ ଗୁଡ଼ିକ ଥିଲା ସେ ପାପ ଗୁଡ଼ିକ ଧୋଇ ହୋଇଯାଇଛନ୍ତି। ତମକୁ ଦେଖି ସ୍ନାନ କଲି ପବିତ୍ର ହୋଇଗଲା। ତମ ପରଶୁରାମଙ୍କୁ ଦଶରଥ ଦେଖି ଯେପରି ଗଙ୍ଗା ସ୍ନାନ କରି ପବିତ୍ର ହୋଇଯାଆନ୍ତି, ସେହିପରି ତୁମକୁ ଦେଖିକି ମୋର ସବୁ ପାପ ଧୋଇ ହୋଇଯାଇଛି ଏବଂ ମୁଁ ପବିତ୍ର ହୋଇଯାଇଛି। ବ୍ରାହ୍ମଣେ ବ୍ରହ୍ମ ତୁ ଯୋଗରେ ଯୋଗେଶ୍ୱର, କ୍ଷତ୍ରିୟ ଭୂତ ପଣେ ଅଟୁ ତୁ ଚକ୍ରଧର। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ଆଇଲୁ ତୁ ଅବା। ତୁମେ ହେଉଛ ଯୁଗରେ ଯୁଗେଣ ଯୁଗେଶ୍ୱର, ବ୍ରହ୍ମମାନଙ୍କ ମଧ୍ୟରେ ଶ୍ରେଷ୍ଠ। କ୍ଷତ୍ରିୟ କ୍ଷେତ୍ରଭୃତ ଅଟୁ ତୁ ଚକ୍ରଧର, ତୁମେ ହେଉଛ ଚକ୍ରଧର। ଚକ୍ରଧର ମାନେ ନାରାୟଣ। ତେଣୁ ମୋହର ଗୋଟିଏ ଉତ୍ସବ ବିବାହ ହେଉଛି, ପୁତ୍ର ବିବାହ। ତେଣୁ ତୁମେ ଆସିଛ, ବହୁତ ଭଲ ହେଲା, ଦୟା କଲ। ଶୁଣ ରୋଷ ଭରେ ହସଇ ପର୍ଶୁମଣି, ଏ କଥାଟି ଆଇଲି ବୀରତ୍ୱର ଶୁଣି। ଯେ ମହାମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ତାଙ୍କ ଦଶରଥଙ୍କ ତାଙ୍କ ଶେଷ କଥା ଶୁଣି ପଶୁମଣି ରୋଷ ଭରେ ହସିବାକୁ ଲାଗିଲେ। ଦଶରଥଙ୍କ ଶେଷ କଥାକୁ ଶୁଣି ପରଶୁରାମ ହସିବାକୁ ରୋଷ ଭରେ ହସିବାକୁ ଲାଗିଲେ, କ୍ରୋଧରେ ହସିବାକୁ ଲାଗିଲେ। ଏହି ବୀରତ୍ୱର ଶୁଣିକି ମୁଁ ଆସିଲି, ଏହି ଯେଉଁ ବୀରତ୍ୱର ବାଦ୍ୟ ଶୁଣିକି ହିଁ ମୁଁ ଆସିଛି। ତୁ ଗୋଟିଏ ମହାରାଜା କି ତୁ ମୋ ପାଖରେ ଆସିକି କି ବଜାଇଲୁ ବାଜା? ତୁ ଏଡ଼େ ବଡ଼ ମହାରାଜା କି ତୁ ଆସିକି ମୋ ପାଖରେ ଏହି ବୀରତ୍ୱର ବାଜା ବଜାଉଛୁ? ତୋ ତୁ ହିଁ କ୍ଷତ୍ରିୟକେ ଅଛି ଆଉ ଧାନ, ଅତି ବଡ଼ି ରାଜା ତୁ ଅଯୋଧ୍ୟା ରାଜନ। ଯେତେକ ରାଜା ଥିଲେ ମୃତ୍ୟୁପୁରେ, ସବୁହୁଁ ଉତ୍ତମ ତୁ ଅଟୁ ନୃପବରେ। ତୁ ବହୁତ ବଡ଼ ରାଜା ନା, ତୁ ଯିଏକି ଅଯୋଧ୍ୟା ରାଜନ। ଯେତେ ରାଜା ଥିଲେ ଏ ମର୍ତ୍ତ୍ୟପୁରରେ ତୁ ସବୁଠାରୁ ଉତ୍ତମ ଅଟୁ ନା, ତୁ ଅଟୁ ନୃପବର। ଏହି ବୀରତ୍ୱର ଯେ ତୁ ବୀରତ୍ୱର ବାଜା ବଜେଇକି ମୋ ସମ୍ମୁଖରେ ଆସୁଛୁ। ବୀରତ୍ୱର ବଜାଇ ସାଧୁଅଛି ମହୀ, ରବିତଲେ ମର୍ମ ନ ହୋଇବେ ତୋତେ କେହି। ଆଜି ପରୀକ୍ଷା କରିବା ନା ତୋହର ଏ ବଳ, ପ୍ରଶୁଧାଏ ମୁଣ୍ଡ ହୋଇବ ବେନିଫାଳ। ଏ ପୃଥିବୀରେ ବୀର ତୁ ବଜାଇଲୁ କି ଭାବୁଅଛୁ କି ଏହି ପୃଥିବୀକୁ ଜୟ କରିଦେବି? ତୁ ଭାବୁଅଛୁ କି ବୀରତ୍ୱର ବଜାଇକି ଏହି ପୃଥିବୀକୁ ଜୟ କରିଦେବି? ତୋତେ କେହି ସୂର୍ଯ୍ୟଙ୍କ ସମ ମାନିବେ ନାହିଁ। ତୋତେ କେହି ସୂର୍ଯ୍ୟଙ୍କ ସମ ମାନିବେ ନାହିଁ। ଆଜି ପରୀକ୍ଷା କରିବା ନା ତୋହର ବଳ। ଆଜି ତୋର ବଳକୁ ପରୀକ୍ଷା କରିବା, ତୋର ବଳ ଆଜି ପରୀକ୍ଷା କରିବା। ତେଣୁ ଏହି ବଳ ପରୀକ୍ଷା କରି ଏହି ମୁଣ୍ଡ ଆଘାତରେ ଦୁଇ ଫାଳ ବା ମୁଣ୍ଡ ହେବ ବୋଲି ମୁଣ୍ଡ ଦୁଇ ଫାଳ ହୋଇଯିବ ବୋଲି କହୁଛନ୍ତି ପର୍ଶୁରାମ। ତେବେ ସେ ବୋଲିବା ତୁ ହୋ ବଡ଼ଇ ନୃପତି, ଏହୁଁ ସାମାନ୍ୟ ନାହିଁ କେହି କ୍ଷତ୍ରୀ। ସଦାଶିବ ଧନୁ ଭାଙ୍ଗିଲା ଯେଣି ପୁତ୍ର ସେ ତୋହର କାହିଁ ବୋଲି ବୋଇଲେ ଭୃଗୁ ଗୋତ୍ର। ତୁ ବହୁତ ବଡ଼ ନୃପତି ବୋଲି କହୁଛନ୍ତି। ତୁ ବହୁତ ବଡ଼ ରାଜା, ତୁ ବହୁତ ନୃପତି, ତୋ ଭଳିଆ ଆଉ କେହି କ୍ଷତ୍ରି ନାହିଁ। ତୋ ଭଳିଆ ଆଉ ଏହି ଜଗତରେ ବା ଏହି ପୃଥିବୀରେ କେହି କ୍ଷତ୍ରି ନାହିଁ। ସଦାଶିବଙ୍କର ଧନୁ ଭାଙ୍ଗିଲା, ଶିବଧନୁ ତୁ ଭାଙ୍ଗିଲୁ, ସେ ତୋହର କାହିଁ ବୋଲି ଭୃଗୁ ଗୋତ୍ର କହୁଛନ୍ତି। ଏଠାରେ ପର୍ଶୁରାମ କହୁଛନ୍ତି, ଯେଉଁ ତୋ ଶିବଧନୁ ଭାଙ୍ଗିଥିବା ପୁତ୍ର ବା ତୁ ଯେଉଁ ଶିବଧନୁ ତୋର ଭଗ୍ନ କରିଥିବା ପୁତ୍ର କାହିଁ ବୋଲି ଦଶରଥଙ୍କୁ ପର୍ଶୁରାମ ପଚାରୁଛନ୍ତି। ତାହାର ବଲେ ସେ ବଜାଉ ବୀରତ୍ୱର, କାହିଁ ଅଛି ପୁତ୍ର ତୋର ଦେଖିବା ନୃପବର। ଯେତେ ବୋଲି ପଶୁ ଦଣ୍ଡ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭାଗି ଦିଶଇ, ଦଣ୍ଡ ଭଗ୍ନ ଦିଶଇ। ସେହି ବଳରେ ତୁ ବୀରତ୍ୱର ବଜାଉଛୁ, କାହିଁ ଅଛୁ ତୋ ପୁତ୍ର ତୋ ଦେଖିବା ନୃପବର। ତେଣୁ ଏଇଟା ବୋଲି କରି ସେ ଚାରିଆଡ଼େ ଖୋଜି ଯାଉଛନ୍ତି। ରଥ, ଗଜ ବା ହାତୀ ପଲାଇବା, ସୈନ୍ୟ ସାମନ୍ତ ସବୁ ପଲେଇ ଯାଉଛନ୍ତି ତାକୁ ଦେଖି କହୁଛନ୍ତି। ପର୍ଶୁରାମଙ୍କ ବୀରର ଶବ୍ଦ ଶୁଣିକି ପର୍ଶୁରାମ କ୍ରୋଧରେ ଆସିଛନ୍ତି ଓ ତୋ ପୁତ୍ର କାହିଁ ଦେଖିବା ନୃପବର, ତୋ ପୁତ୍ର କାହିଁ ବୋଲି ଦଶରଥକୁ ପଚାରୁଛନ୍ତି। ଯେଉଁ ବୀର ଏଇ ଶିବଧନୁ ଭଗ୍ନ କରିଛି, ଯେଉଁ ବୀରତ୍ୱ, ତୋ ପୁତ୍ରର ଏହି ବୀରତ୍ୱକୁ ଦେଖିକି ତୁ ଏତେ ବଳଶାଳୀ ହେଇଯାଉଛୁ କି ତୁ ମୋ ସମ୍ମୁଖରେ ବୀରତ୍ୱର ଶବ୍ଦ ବଜାଉଛୁ। ରଥ ଗଜ ଅଶ୍ୱ ପଲାଇଲେ, ରଥ ଗଜ ଅଶ୍ୱ ପାଇଲେକ ପଲାନ୍ତି, ଦୃଷ୍ଟି ପସର ପକ୍ଷେ କେହି ନ ରହନ୍ତି। କେ ବୋଇଲା କୁଠାର ନ ପିଟଇ ପୁଣି, କେ ବୋଇଲା ନ ପୁଣ ପକାଅ ଶିବ ହାଣି। କିଏ କହୁଛନ୍ତି ଯେ କୁଠାରରେ ତମେ ଆଘାତ କରନି, କିଏ କହୁଛନ୍ତି ମୋର ଶିର ହାଣନି, ହାଣି ଦିଅନି ବୋଲି କହୁଛନ୍ତି। କେ ବୋଇଲା ନ ପୁଣ ନୟନ ଦହଇ ଦଣ୍ଡ, କେ ବୋଇଲା ପୁଣି ନ କାଟଇ ମୁଣ୍ଡ। କେ ବୋଇଲା ଆହେ ଆଦ ନେବା ପ୍ରାଣ, ଭେଟ ପଡ଼ିଲା ଯହୁଁ ତୃତୀୟ ଯମରାଣ। ତେଣୁ କିଏ କହୁଛନ୍ତି କି ତୁମେ ଆଖିରେ ଅଗ୍ନିରେ ଜାଳି ଦିଅନି ବୋଲି କହୁଛନ୍ତି, ଆଉ କହୁଛନ୍ତି ମୁଣ୍ଡକୁ ନ କାଟ ବୋଲି କହୁଛନ୍ତି। ତେଣୁ କହୁଛନ୍ତି କିଏ ଆଜି ଆମ ପ୍ରାଣ ନେଇଯିବ, ଭେଟ ପଡ଼ିଲା ତୃତୀୟ ଯମରାଣ ବା ଯେଉଁ ତୃତୀୟ ଯମକୁ ଭେଟ ପଡ଼ିଛି, ଆଜି ଆମର ପ୍ରାଣ ନେଇଯିବ ବୋଲି କହୁଛନ୍ତି। ପଲାବନ୍ତ ସଇନି ପଛକୁ ନ ଚାହନ୍ତି, ଝାଡ଼ ବାଡ଼ ଉଆଡ଼ରେ ରହୁଛନ୍ତି ଯାଇ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାଏ, ଯେଣେ ପଲାଏ ପଶୁ ତେଣେ ଗୋଡ଼ାଏ। ପର୍ଶୁରାମଙ୍କୁ ସମ୍ମୁଖରେ ଦେଖି ଦଶରଥଙ୍କ ସୈନ୍ୟ ସାମନ୍ତମାନେ ପଲେଇ ଯାଉଛନ୍ତି, ତାଙ୍କ ପଛକୁ ନ ଚାହନ୍ତି, ଝାଡ଼ବାଡ଼ରେ ଯାଇକି ଲୁଚି ଯାଉଛନ୍ତି। ତେଣୁ ଦଶରଥ ରାଜା ବିଶ୍ୱାମିତ୍ରଙ୍କର ରାୟ ନେଉଛନ୍ତି। ଯେଉଁ ଆଡ଼େ ପଶୁ ଯେଉଁ ଯାଉଛନ୍ତି, ସେ ପଟକୁ ଗୋଡ଼ାଉଛନ୍ତି। ଶ୍ରୀରାମ ସନ୍ନିଧେ ମିଳିଲେ ଯାଇ, ପଶୁ ଉଭାଳିଲେ କୋପମୁଖ ହୋଇ। ଦଶରଥ ରାଜା ହୋଇଲା ଆଗ, ଭୋ କ୍ଷତ୍ରିୟ ତୁ ଛାଡ଼ ଛାଡ଼ ରାଗ। ଶ୍ରୀରାମଙ୍କ ସାନ୍ନିଧ୍ୟରେ ଯାଇ ମିଳିଲେ, ଯେଉଁ ଶ୍ରୀରାମଙ୍କ ସାନ୍ନିଧ୍ୟ ମିଳିଲା ପର୍ଶୁରାମଙ୍କ କୋପମୁଖ ହୋଇ ରାଗିକି ଉଭା ହେଲେ। ତେଣୁ ଦଶରଥ ରାଜା ହୋଇଲେ ଆଗ। ଦଶରଥ ରାଜା ରାମଙ୍କ ଆଗକୁ ଆସିଯାଉଛନ୍ତି। ଦଶରଥ ଆଗକୁ ଆସିକି କହିଲେ, ତୁ ଟିକିଏ ରାଗ ଛାଡ଼ ଦିଅ, ଟିକେ ରୋଷ କର ନାହିଁ, ରାଗ ରୋଷ ଛାଡ଼ିଦିଅ। ଅପୁତ୍ରିକ ପୁତ୍ର ମାରିବ କେବଳ ସାଧ୍ୟେ, ନିନ୍ଦା ପାଇବ ତ୍ରିଲୋକ ମଧ୍ୟେ। ସୂର୍ଯ୍ୟବଂଶ ତୋତେ ନୁହଇ ନା ଦୋଷୀ, କିମ୍ପାଇଁ ପୁତ୍ରକୁ ମୋର ପନାଇବୁ ନାଶି। ପକାଇବୁ ନାଶି, ଏଠି ପକାଇବୁ ନାଶି ଅଛି। ଅପୁତ୍ରିକ ପୁତ୍ର ମାରିବ କି ସନ୍ଧେ, ତୁମେ ଯଦି ଏହିପରି ଅପୁତ୍ରକ ହତ୍ୟା କରିବ, ନିନ୍ଦା ତ ପାଇବା ନିଶ୍ଚୟ, କେବଳ ତୁମର ସାର ହେବ। ସୂର୍ଯ୍ୟବଂଶ କେବେ ତୁମର ଦୋଷ କରିନାହିଁ, କିମ୍ପାଇଁ ବା କାହିଁକି ପୁତ୍ରକୁ ମୁଁ ମାରିବ? ସୂର୍ଯ୍ୟବଂଶ କେବେ ତୁମର ଦୋଷ କରିନାହିଁ, କାହିଁକି ମୋ ପୁତ୍ରକୁ ମାରିବ? ଏହାକୁ ମାଇଲେ ଏଠାରୁ ବଂଶ ସରଇ। ଏତେ ବୋଲିଣ ରାଜା ପଶୁପାଦେ ପଶଇ। ଦନ୍ତେ ତୀରଣ ଧରି କରଇ ଦଇନି, ବେଲକ ରକ୍ଷା କର ମୋତେ ବ୍ରହ୍ମମୁନି। ଏହାକୁ ମାରିଲେ ଏହାଠାରୁ ବଂଶ ସରଇ। ଏତେ ବୋଲି ରାଜା ପର୍ଶୁରାମଙ୍କ ପାଦତଳେ ପଡ଼ିଲେ। ଦନ୍ତେ ତୀରଣ ଧରି କର ଦନଇ, ଏହି ଥରକ ପାଇଁ ମୋତେ ରକ୍ଷା କର ବ୍ରହ୍ମମୁନି। ମୋ ପୁଅକୁ ଛାଡ଼ିଦିଅ, ମୋତେ ପଛକେ ମାରିପକାଅ। ପୁଅନ୍ତ ଛାଡ଼ି ମୋତେ ପଛେ ମାରିପକ, ମୋ ଦୋଷ ନାହିଁ ତୋତେ ତ ପଚାରି। ରାଜାଙ୍କ ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମଙ୍କ ଛାମୁରେ ମିଲେ ଆସି। ଏହି ଥରକୁ ମୋତେ ଯାକ ମୋତେ ରକ୍ଷା କର ବ୍ରହ୍ମମୁନି। ମୋ ପୁଅକୁ ଛାଡ଼ିଦିଅ, ମୋତେ ପଛକ ମାରି ପକାଅ, ମୋର ଦୋଷ ନାହିଁ ତୋତେ ତ ପଚାରି, ମୋର କୌଣସି ଦୋଷ ନାହିଁ। ରାଜାଙ୍କର କଥାକୁ ପ୍ରାର୍ଥନାକୁ ଘେନି ନାହାନ୍ତି ବା ମାନୁନାହାନ୍ତି ପର୍ଶୁରାମ। ଶ୍ରୀରାମଙ୍କ ଭେଟ ଏମିତି ହୋଇଛି ପୁଣିଥରେ। କୋପଣେନ ବୋଲଇ ତୁ ଶୁଣି ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। ଇନ୍ଦ୍ରହିଁ ତୋଲି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। କୋପ କରି ପର୍ଶୁରାମ କହୁଛନ୍ତି, ତୁ ଶୁଣ ରଘୁନାଥ, ଏହି ଯେଉଁ ଈଶ୍ୱରଙ୍କ ଧନୁ ବା ଏହି ଶିବଧନୁକୁ କିଭଳି ଭାଙ୍ଗିଲୁ? ଯେଉଁ ଧନୁକୁ ଇନ୍ଦ୍ର ଉଠାଇ ପାରନ୍ତି ନାହିଁ, ତାକୁ କେମିତି ଭଗ୍ନ କଲୁ? ତୋ ବାହାରେ ସାମାନ୍ୟ ବଳ ଟିକିଏ ନାହିଁ। ମରୁହୁଁ ଗରୁ ସେ ବ୍ରହ୍ମହୁଁ ଅଣ୍ଟା ଅଟଇ, ଏ ତୋହର ଭୁଜେ ଲାଗି ସେ ଧନୁ ତୁଟଇ। ଯେମେଣ ଧନୁ ତ୍ରିପୁରା ପ୍ରାଣହାରୀ, ତାହା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ତୁ କିପରି ଏହି ଶିବଧନୁକୁ ଉଠାଇଲୁ? ଏହି ଯେଉଁ ଧନୁ ତ୍ରିପୁରା ଅସୁରର ପ୍ରାଣ ହୋଇଛି ଯେଉଁଠିକି, ସେହି ହାତରେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। କେମିତି ଭାଙ୍ଗିଲୁ? ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ପର୍ଶୁଧରଟି କ୍ଷତ୍ରିୟତମ। ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣ ତୋତେ ଐଶ୍ୱର୍ଯ୍ୟ ଅପାର। ଦଶରଥ କହୁଛନ୍ତି, ଶୁଣ ଶ୍ରୀରାମ, ଶୁଣ, ପର୍ଶୁଧର କ୍ଷତ୍ରିୟଙ୍କର ତମ। ଦଶରଥ ଶ୍ରୀରାମଙ୍କୁ କହୁଛନ୍ତି, ଯା ତୁ ଏହାଙ୍କ ଚରଣରେ ନମସ୍କାର କର, ଏହା ତୋର ଦୋଷକୁ କଲ୍ୟାଣ କରିବେ ବା ଅପଚାର୍ୟ ହେବ। ଶୁଣିଣ ଶ୍ରୀରାମ ପିତାଙ୍କ ଯେସନେ ବାଣୀ, ସୁଖାସନୁ ଓହ୍ଲାଇ ଆସିଛନ୍ତି ଯଦୁମଣି। ଶ୍ରୀରାମଙ୍କ ସତ୍ୟକୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମ୍ଭ ପର୍ଶୁରାମ ବୋଲିଣ ବୋଲନ୍ତି। ପିତାଙ୍କ କଥା ଶୁଣି ରାମଚନ୍ଦ୍ର ସୁଖାସନରୁ ଓହ୍ଲାଇ ଆସିଛନ୍ତି ଓ ରଘୁମଣି ବା ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଛାଡ଼ିକରି ତଳକୁ ଓହ୍ଲାଇ ଆସିଛନ୍ତି ତୁମ ପର୍ଶୁରାମ ବୋଲି କହୁଛନ୍ତି। ଅପାର କାଳର ତୁ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। କେବଳ କାରଣ ଅଇଲା ତପୋବନ୍ତ, କହ ସେ କଥା ତୋତେ ଶୁଣିମାଲ ତଥ୍ୟ। ଅପାର କାଳର ବା ପୁରାତନ କାଳର ତୁ ରତି, ତୋ କଥା ଆମ୍ଭେ ଶୁଣିଥିଲୁ, ଦେଖିଲୁ ନି ଆସି। କେବଳ କାରଣ ଯେ ଯେଉଁ କାରଣରୁ ଆଇଲ ତପୋବନ୍ତ, କାହିଁକି କଥା ତୋର ଶୁଣିମାକ ତଥ୍ୟ। ପୁରାତନ କାଳର ତୁ ଅଟୁ ଋଷି, ତୋ ଆମେ ଦେଖୁଥିଲୁ, କିନ୍ତୁ ଆମେ ଆସିନଥିଲୁ।
କହିକି ରାମଚନ୍ଦ୍ର ଏଠାରେ ପର୍ଶୁରାମଙ୍କୁ କହୁଛନ୍ତି। ରାମ ବୋଇଲେ ଶୁଣ ଭୃଗୁପତି ନର, କରସି ଯେ ଅବା ତୋହର ମିଲଇ ଯୁଗତି। ଏ ମୋହର ଶିର ଛେଦିବୁ କୋଠାରେ, ତତେ କୋପ ମନ ନାହିଁ ମୋର ପର୍ଶୁଧରେ। ରାମ କହୁଛନ୍ତି, ଶୁଣ ଭୃଗୁପତି ହେଉଛନ୍ତି ପରଶୁରାମ, କରସି ବା ଅବା ତୋହର ମିଲଇ ଯୁଗତି। ମୋର ମୁଣ୍ଡକୁ ତୁ କୋଠାରରେ ଛେଦିବୁ, ମୋର କୋପ ମନ ନାହିଁ ପଶୁଧର, ମୋର ସେହିଭଳି କୌଣସି ରାଗ ନାହିଁ। ଯଦି ଛେଦନ କରିବାର ଅଛି ଛେଦନ କର। ଏଠାରେ ରାମଚନ୍ଦ୍ର କହୁଛନ୍ତି, ଯଦି ତୁ ମୋର ମୁଣ୍ଡକୁ କାଟିବାର ଅଛି ତେବେ କାଟିଦିଅ, ମୋର କୌଣସି ରାଗ ବା ରୋଷ ନାହିଁ। ଗୋରୁ ବ୍ରାହ୍ମଣକୁ ମୁଁ ନ କରଇ ରୋଷ, ତେଣୁ ସେ କୋପ ତୋ ନ ହୋଇ ଅମରୀଶ। ଯାହା ବୋଲନ୍ତି ତାହା ପାଇବାର ଆଜ୍ଞେ, ଅଳପ ମାତ୍ରକେ ମୁଁ ନ କରିବି ଅବଜ୍ଞା। ଗୋରୁ ବ୍ରାହ୍ମଣମାନଙ୍କ ଆଗରେ ମୁଁ ରୋଷ ବା ରାଗ କରେନି, ତେଣୁ ମୋ କୋପ ତତେ ନାହିଁ ଅମରୀଶ ବା ପରଶୁରାମ। ଯେଉଁଟା କହିବ ସେଇଟା ମୁଁ କରିବି। ଅଳ୍ପ ମାତ୍ରେ ମୁଁ କରିବି ନ କରିବି ଅବଜ୍ଞା ବା ତତେ ଅବଜ୍ଞା ମୁଁ ମନା କରିବି ନାହିଁ। ଶ୍ରୀରାମଙ୍କ ବଚନ ଯେସନ ଅର୍ଥ ଶୁଣି, ଧନୁ ବଢ଼ାଇ ଦେଲେ ଭୃଗୁମଣି। ଏ କୋଦଣ୍ଡ ଯେବେ ଦେଇବୁ ତୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। ଶ୍ରୀରାମଙ୍କର କଥା ଶୁଣି ପରଶୁରାମ ତାଙ୍କ ଧନୁକୁ ଆଗକୁ ବଢ଼େଇ ଦେଉଛନ୍ତି। ଯଦି ଏହି କୋଦଣ୍ଡରେ ଗୁଣ ଚଢ଼େଇ ପାରିବୁ ହେଲେ ତୋହର କେତେ ଶକ୍ତି ଅଛି ମୁଁ ତାହା ଜାଣିବି। ଶରାସନ ଥିଲା ପର୍ଶୁରାମ ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ବାମ ଭୁଜେ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତି ପର୍ଶୁ ହୋଇଲେ ବିପଦ। ପରଶୁରାମ ହାତରେ ଶରାସନ ଥିଲା, ଦକ୍ଷିଣ ଭୁଜ ବା ହାତରେ ତାଙ୍କୁ ନେଲେ ରଘୁନାଥ ବା ରାମଚନ୍ଦ୍ର। ବାମ ଭୁଜରେ ଧରି ନନ୍ଦିଲେ ବାମ ପାଦ, ଗୁଣ ଦିଅନ୍ତି ପର୍ଶୁରାମ ହୋଇଲେ ତବଜ। ଯେତେବେଳେ ରାମଚନ୍ଦ୍ର ଗୁଣ ଦେଲେ, ସେହି ସମୟରେ ପରଶୁରାମ ଅବାକ ହୋଇଗଲେ ବା କାବା ହୋଇଗଲେ। ସୀତା ଚାହିଁଥିଲେ ସୁଖାସନେ ବସି, ପୁଣି ତ ସପତଣୀ ହୋଇଲା ମୋତେ ଆସି। ମୋହର ପ୍ରିୟର ସେ ଧନୁ ସମର୍ପିଲା, କୋଦଣ୍ଡ ଅମଚଳେ ମୋତେ ବିଭା କଲା। ସୀତା ସୁଖାସନରେ ବସିକି ଚାହିଁଥିଲେ ରାମଚନ୍ଦ୍ରଙ୍କୁ, ପୁଣି ସପତଣୀ ହୋଇଲେ ମୋତେ ଆସି। ସେ ମୋହର ପ୍ରିୟ ସେ ଧନୁ ସମର୍ପିଲେ, ଶିବଧନୁ ଭଗ୍ନ କରି ମୋତେ ବିବାହ କଲେ। ସୀତା ଏଠାରେ ସୁଖାସନରେ ବସିକି ଭାବୁଛନ୍ତି, ଏହା ପୁଣି ଥରେ କ'ଣ ଯେଉଁ ଶିବଧନୁ ଭଗ୍ନ କରିକି ମୋତେ ବିବାହ କରିଥିଲେ, ଏ ପୁଣି ଧନୁ ଉଠେଇଲେଣି, ଏ କ'ଣ ମୋତେ ମୋ ସପତଣୀ ବା ଯେଉଁ ସଉତଣୀ ଆଣିବାକୁ ଚେଷ୍ଟା କରୁଛନ୍ତି କି ବୋଲି ସୀତା ସୁଖାସନରେ ବସିକି ଭାବୁଛନ୍ତି। ଏବେ ତ ଏ ଋଷି ଦିଅନ୍ତି ଶରାସନ, ଚାପ ଅମଞ୍ଚଳ ଦେବ କନ୍ୟାଦାନ। ମାସେ ପାଖେ ହେଲେ ନ ହେଲା ମୋତେ ସୁପ୍ତ, ପୁଣି ତ ସପତଣୀ ବିହିଲା ବିଧାତା। ଏବେ ତ ଏହି ଋଷି ଦିଅନ୍ତି ଶରାସନ ଚାପ, ଅମଞ୍ଚଳ ଦେବ କନ୍ୟାଦାନ। ମାସେ ପାଖେ ନ ହୋଇଲା ମୋତେ ସ୍ତୁତ ହୋଇ ଥିଲେ, ପୁଣି ତ ସପତଣୀ ବିହିଲା ବିଧାତା। ମୋତେ ତ ବିବାହ କରିବାର ମାସେ ମଧ୍ୟ ହୋଇନାହିଁ, ଏ ଋଷି କ'ଣ ଶର ଦେଲେଣି, କ'ଣ କନ୍ୟାଦାନ କରିବେ? ମୋତେ କ'ଣ ପୁଣି ଏଇ ମାସେ ନ ହେଉଣୁ କ'ଣ ସପତଣୀ ଦେଖିବାକୁ ମିଳିବ? ଏହି ବୋଲି ସୀତା ଭାବୁଛନ୍ତି। ଶ୍ରୀରାମଙ୍କ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମୋତେ ନ କରିବାର ପାଇଁ। ଯେବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ଶ୍ରୀରାମଙ୍କ ଅଗ୍ନି ଛୁଇଁକି ସତ୍ୟ କଲେ, ନିଶ୍ଚୟ ତପସ୍ୱୀ ସପତଣୀ ମୋତେ ନ କରିବେ। ଗୋଟିଏ ଧନୁ ଭଗ୍ନ କରିକି ମୋତେ ବିବାହ କଲେ, ଆଉ ଗୋଟିଏ ଧନୁ କାହିଁକି ଧରୁଛନ୍ତି? ଏହା ସୀତା ଏହା ସୀତା ବିଚାର କରୁଛନ୍ତି। ଏମନ୍ତ କଥା ସୀତା ମନେ ବିଚାରଇ, ବହି ଯାଇ ଲିହି ଅଛଇ ବୋଲେ। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି, ଦକ୍ଷିଣ କର୍ଣ୍ଣେ ପରିଯନ୍ତେ ଆଣିଲେ ଉଡ଼ାଇ। ସୀତା ଏହିପରି କଥା ଶୁଣିକି ବିଚାର କରୁଛନ୍ତି। ବହି ଯାଇ ଲିହି ଅଲଇ ବୋଇଲେ। ଶ୍ରୀରାମଚନ୍ଦ୍ର ଧନୁ ଧରିକି ଦକ୍ଷିଣ କର୍ଣ୍ଣରେ ପରିଯନ୍ତେ ମାରିବା ପାଇଁ ଆଣିଲେ ଉଠୁଛନ୍ତି। ପର୍ଶୁ ନାରାୟଣ ଦେଲେ ଦଡ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ଦକ୍ଷିଣ ବୋଲନ୍ତି ପର୍ଶୁ ବିନ୍ଧା କାହିଁ, ଇହଲୋକ ପରଲୋକ ବୋଲିବ ଯହିଁ। ପର୍ଶୁ ନାରାଜେ ଦେଲେ ବଢ଼େଇ, ତାହା ରଘୁନାଥ ଗୁଣରେ ବସାଇ। ଶ୍ରୀରାମ କହୁଛନ୍ତି, ଶ୍ରୀରାମ ଧନୁ ଯେଉଁ କୋଦଣ୍ଡରେ ତୀର ଲଗେଇକି କହୁଛନ୍ତି, ପର୍ଶୁରାମକୁ କହୁଛନ୍ତି, କେଉଁ ଆଡ଼କୁ ବିଦ୍ଧ କରିବି? ପର୍ଶୁରାମଙ୍କୁ କହ କେଉଁ ଠାରକୁ ଶର ବିଦ୍ଧ କରିବି? ଇହଲୋକ ପରଲୋକ ଯେଉଁଠାକୁ କହିବ, ଇହଲୋକ ପରଲୋକ ଯେଉଁଠାକୁ କହିବ ସେଠାକୁ ଶର ବିଦ୍ଧ କରିବି। ଭୃଗୁପତି ବୋଇଲେ ପରଲୋକ ଭେଦ, ଏ ମୋହର ହସ୍ତ ପାପଭାର ଛେଦ। ବ୍ରହ୍ମ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତୟେ ଅନେକ ମନୁଷ୍ୟ ମାଇଲି। ପର୍ଶୁରାମ କହୁଛନ୍ତି, ପରଲୋକକୁ ଭେଦ କର ବୋଲି ରାମଚନ୍ଦ୍ରଙ୍କୁ କହୁଛନ୍ତି। ଏହା ହେଉଛି ମୋର ଦୁସ୍ତ ପାପ ଭାର ବୋଲି ରାମଚନ୍ଦ୍ରକୁ କହୁଛନ୍ତି। ରାମ କହୁଛନ୍ତି ବ୍ରହ୍ମ ହୋଇ ମୁଁ ପର୍ଶୁରାମ କହୁଛନ୍ତି, ବ୍ରାହ୍ମଣ ହୋଇନ ମୁଁ ଅନେକ କ୍ଷତ୍ରିୟ ହତ୍ୟା କରିଛି। ବ୍ରାହ୍ମଣ ହୋଇକି ମଧ୍ୟ ମୁଁ ଅନେକ କ୍ଷତ୍ରିୟ ମାନଙ୍କୁ ହତ୍ୟା କରିଛି, ବହୁତ ମନୁଷ୍ୟକୁ ମାରିଛି। ତେଣୁ ପରଲୋକକୁ ଶର ବିଦ୍ଧ କରି ମୋର ପାପଭାର ଖଣ୍ଡନ କର। ପରଲୋକକୁ ଶର ବିଦ୍ଧ କରିକି ମୋର ଯେଉଁ ପାପଭାର ଅଛି, ସେହି ପାପଭାରକୁ ଖଣ୍ଡନ କର ଶ୍ରୀରାମଚନ୍ଦ୍ର ବୋଲି ପର୍ଶୁରାମ ଏଠି କହୁଛନ୍ତି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋର ତାପ। ପରଲୋକେ ମୋର ଛେଦ ରଘୁ ସାଇଁ, ଏମନ୍ତ ସ୍ୱର୍ଗପୁରେ ନ ପଶଇ ମୁହିଁ। ସ୍ୱର୍ଗକୁ ଗଲେ ମୋତେ ନିଶ୍ଚୟ ପାପ ଲାଗିବ, ତେଣୁ ସେହି ମୋର ପାପକୁ ହରଣ କରନ୍ତୁ। ଶ୍ରୀରାମଙ୍କୁ ଏହି ପର୍ଶୁରାମ କହୁଛନ୍ତି, ପରଲୋକକୁ ହର, ଛେଦନ କର, ଯେମିତିକି ସ୍ୱର୍ଗପୁରକୁ ନ ପଶି ବହି ମୁହିଁ, ସ୍ୱର୍ଗପୁରକୁ ଯାଇପାରିବି ନାହିଁ। ପର୍ଶୁରାମ ଏଠି ରାମଚନ୍ଦ୍ରକୁ କହୁଛନ୍ତି, ମୁଁ ବହୁତ ପାପ କରିଛି, ସ୍ୱର୍ଗପୁରକୁ ଶରବିଦ୍ଧ କର ଏବଂ ମୋର ଯେଉଁ ପାପଭାର ଅଛି ସେହି ପାପଭାରକୁ ଛେଦନ କର। ଶୁଣିଣ ଶ୍ରୀରାମ ପେଶିଲୋକ ଶର, ବେଗେ ଛେଦି ପଳାଇଲା ପଶୁ ପାପ ଭାର। ଉଛୁଡ଼ିବାର ଘାଏ ଆଜି କୋଦଣ୍ଡ, ମଧ୍ୟଠାରୁ ସେ ହୋଇଲା ବେନିଖଣ୍ଡ। ପର୍ଶୁରାମଙ୍କ କଥା ଶୁଣିକି ରାମଚନ୍ଦ୍ର ଶର ବିଦ୍ଧ କଲେ। ଶରଟି ଦ୍ରୁତ ବେଗରେ ଯାଇକି ପର୍ଶୁରାମଙ୍କ ପାପ ଭାରକୁ ଭଗ୍ନ ବା ଛେଦନ କଲା, ଉଛିଡ଼ିବାକୁ ଲାଗିଲା। ଘାୟ ହୋଇ କୋଦଣ୍ଡ ମଧ୍ୟଠାରୁ ହୋଇଗଲା। ପର୍ଶୁରାମଙ୍କ ପାପ ଭାର ମଧ୍ୟଠାରୁ ବେନିଖଣ୍ଡ ହୋଇଗଲା। ଶ୍ରୀରାମଚନ୍ଦ୍ର ଶରକୁ ସ୍ୱର୍ଗଲୋକକୁ ଯେତେବେଳେ ବିଦ୍ଧ କରିଛନ୍ତି, ସେହି ସମୟରେ ଶରଟି ଦ୍ରୁତ ଗତିରେ ଯାଇକି ପର୍ଶୁରାମଙ୍କ ପାପଭାରକୁ ଛେଦନ କରିଛି। ସେହି ପାପଭାର ବେନିଖଣ୍ଡ ବା ବେନିଖଣ୍ଡ ହୋଇଯାଇଛି। ସ୍ୱର୍ଗ ଦେବତାଏ ହୋଇଣ ଆନନ୍ଦ, ହୁଳହୁଳି ଦିଅନ୍ତି ଅପସରୀ ବୃନ୍ଦ। ତେଣୁ ସ୍ୱର୍ଗରେ ଦେବତାମାନେ ଆନନ୍ଦିତ ହୋଇଲେ, ଅପସରୀମାନେ ହୁଳହୁଳି ଦିଅନ୍ତି। ଚାରିଆଡ଼େ ଆନନ୍ଦ ଦେଖାଦେଲା। ସ୍ୱର୍ଗରେ ଦେବତାମାନେ ଆନନ୍ଦ ହେଲେ, ବିଭୋର ହୋଇଗଲେ।
ପର୍ଶୁରାମଙ୍କ ପରଲୋକର ସମସ୍ତ ପାପଭାରକୁ ଛେଦନ କରିଦେଇଛନ୍ତି। ମହାବୀର ଶ୍ରୀରାମ ଓ ପର୍ଶୁରାମଙ୍କ ଏହି ଅପୂର୍ବ ସାକ୍ଷାତକାରକୁ ଦେଖି ଦେବତାମାନେ ଆନନ୍ଦିତ ହୋଇଯାଉଛନ୍ତି ଏବଂ ପୁଷ୍ପବୃଷ୍ଟି କରିଛନ୍ତି। ଏହି ପର୍ଶୁରାମ ଭେଟ କବିତାରେ ଆମେ ଯେଉଁ ପର୍ଶୁରାମ ଓ ଶ୍ରୀରାମଚନ୍ଦ୍ରଙ୍କ ସାକ୍ଷାତକାର ହୋଇଛି, ସେହି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଏହି ଯେଉଁ ପର୍ଶୁରାମ ଭେଟ କବିତା ରହିଛି, ସେହି ପର୍ଶୁରାମ ଭେଟ କବିତାର ଯେଉଁ ପ୍ରଶ୍ନାବଳୀ ରହିଛି, ସେହି ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣ ଆଜି ଏହି କବିତାଟି ଶେଷ କରୁଛୁ। ରହୁଛି, ଜୟ ଜଗନ୍ନାଥ।